ଭୟରେ ବିମାନ ବଦଳାଇଥିଲେ ଟ୍ରମ୍ପ। ତୁର୍କୀରେ ଟ୍ରମ୍ପଙ୍କ ଜୀବନ ପ୍ରତି ଥିଲା ବିପଦ। ସିକ୍ରେଟ୍ ସର୍ଭିସ ପରାମର୍ଶରେ ଗୋପନରେ ବଦଳାଯାଇଥିଲା ଟ୍ରମ୍ପଙ୍କ ବିମାନ। ତୁର୍କୀର ଆଙ୍କାରାଠାରେ ଅନୁଷ୍ଠିତ ନାଟୋ ସମ୍ମିଳନୀ ପରେ ବିମାନ ବଦଳାଇବା ଖବରକୁ ସ୍ୱୀକାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ପକ୍ଷରୁ ଏକ ସମ୍ଭାବ୍ୟ ମିସାଇଲ୍ ମାଡ଼ର ଆଶଙ୍କା ଥିବାରୁ ସିକ୍ରେଟ୍ ସର୍ଭିସ ଏବଂ ସେନାର ପରାମର୍ଶ କ୍ରମେ ସେ ଏଭଳି ପଦକ୍ଷେପ ନେଇଥିଲେ ବୋଲି ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି ଟ୍ରମ୍ପ। ଗତ ମାସରେ ତୁର୍କୀର ଆଙ୍କାରାରେ ଆୟୋଜିତ ନାଟୋ ସମ୍ମିଳନୀରୁ ଫେରିବା ବେଳେ ଟ୍ରମ୍ପଙ୍କ ବିମାନ ବଦଳାଯାଇଥିଲା। ସମ୍ମିଳନୀରେ ଯୋଗ ଦେବାକୁ କତାର ପକ୍ଷରୁ ମିଳିଥିବା ବୋଇଂ 7478 ବିମାନରେ ଟ୍ରମ୍ପ ତୁର୍କୀ ଯାଇଥିଲେ। କିନ୍ତୁ ଫେରିବା ସମୟରେ ତାଙ୍କ ସୁରକ୍ଷା ଯୋଜନା ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଟ୍ରମ୍ପ ମୁଖ୍ୟ ବିମାନରେ ଫେରିବାର ଅଭିନୟ କରିଥିଲେ। ତେବେ ସମସ୍ତଙ୍କ ଆଢୁଆଳରେ ସେ ବିମାନରୁ ଓହ୍ଲାଇ ପୂର୍ବରୁ ପ୍ରସ୍ତୁତ ଥିବା ଏକ ମିଲିଟାରୀ ବିମାନରେ ଫେରିଥିଲେ। ଶତ୍ରୁକୁ ଚକମା ଦେବା ପାଇଁ ସାମରିକ ବିମାନଟି ରିଚ୍ 18 କଲ୍ ସାଇନ୍ ବ୍ୟବହାର କରି ବ୍ରିଟେନ ଅଭିମୁଖେ ଉଡ଼ାଣ ଭରିଥିଲା। ଏହି ଅପରେସନ ଏତେ ଗୋପନୀୟ ଥିଲା ଯେ ଟ୍ରମ୍ପଙ୍କ ସହ ବିମାନରେ ଥିବା ସାମ୍ବାଦିକ ଦଳ, ହ୍ୱାଇଟ୍ ହାଉସ୍ର ବରିଷ୍ଠ କର୍ମଚାରୀ ଏବଂ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ମଧ୍ୟ ଜାଣିପାରିନଥିଲେ ଯେ ରାଷ୍ଟ୍ରପତି ସେହି ବିମାନରେ ନାହାନ୍ତି। ସେମାନଙ୍କ ବିମାନ ଶତ୍ରୁକୁ ଚକମା ଦେବା ପାଇଁ ଆକାଶରେ ଉଡ଼ିଥିଲା।
Well, it's only up to Secret Service. I just follow what they'd like to do. So I go by Secret Service and the military. They wanted me to go on a different flight, a different plane, equal safety, but they wanted me to do it, so I do it. I do what they say. I guess there was a threat out there. I didn't really ask too much about it. I get a lot of threats.
Trump NATO ସମ୍ମିଳନୀକୁ ଯିବା ପାଇଁ କତାର ପକ୍ଷରୁ ଉପହାର ଭାବେ ମିଳିଥିବା ନୂତନ ବୋଇଂ ବିମାନ ବ୍ୟବହାର କରିଥିଲେ। ପାରମ୍ପରିକ ଏୟାରଫୋର୍ସ ୱାନ୍ ବିମାନ ବଦଳରେ ଏହି ବିମାନର ସୁରକ୍ଷା ବ୍ୟବସ୍ଥା ସେତେ ମଜବୁତ ନଥିଲା। କତାର ଦେଇଥିବା ବିମାନରେ ଶକ୍ତିଶାଳୀ ମିସାଇଲ୍ ପ୍ରତିରୋଧକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇନଥିଲା। ଇରାନ ଏହି ବିମାନକୁ ଟାର୍ଗେଟ କରିବାକୁ ଯୋଜନା କରୁଥିବା ଆମେରିକା ଗୁଇନ୍ଦା ବିଭାଗ ସୂଚନା ପାଇଥିଲା। ଇରାନର ସମ୍ଭାବ୍ୟ ଆକ୍ରମଣରୁ ବର୍ତ୍ତିବା ପାଇଁ ଟ୍ରମ୍ପ ଏୟାରପୋର୍ଟର ଏକ କ୍ୟାଟରିଂ ଟ୍ରକ୍ ଭିତରେ ଲୁଚି ବିମାନ ବଦଳାଇଥିଲେ। ଗତ ଜୁଲାଇ 8 ତାରିଖରେ ତୁର୍କୀର ରାଜଧାନୀ ଅଙ୍କାରାରେ ନାଟୋ ସମ୍ମିଳନୀ ଶେଷ ହେବା ପରେ ଏହି ସମ୍ବେଦନଶୀଳ ସୁରକ୍ଷା ଅପରେସନ କରାଯାଇଥିଲା। ବିଶ୍ୱବାସୀ ଓ ଶତ୍ରୁପକ୍ଷକୁ ଭ୍ରମରେ ରଖିବା ପାଇଁ ପ୍ରଥମେ ଟ୍ରମ୍ପଙ୍କୁ ତାଙ୍କ ସରକାରୀ ଏୟାରଫୋର୍ସ ୱାନ୍ ବିମାନରେ ବସାଯାଇଥିଲା। ଏହାର ଭିଡିଓ ମଧ୍ୟ ସାର୍ବଜନୀନ କରାଯାଇଥିଲା। କିନ୍ତୁ ବିମାନ ଭିତରକୁ ଯିବା ମାତ୍ରେ ଟ୍ରମ୍ପ ଏବଂ ତାଙ୍କର କିଛି ଅଧିକାରୀ ପଛ ଗେଟ୍ ଦେଇ ଏକ କ୍ୟାଟରିଂ ଟ୍ରକ୍ ଭିତରକୁ ଚାଲି ଯାଇଥିଲେ। ସେହି ଟ୍ରକ୍ଟି ତାଙ୍କୁ ରନୱେର ଅନ୍ୟ ପାର୍ଶ୍ୱରେ ଥିବା ଏକ ଛୋଟ ସାମରିକ ବିମାନ ପାଖକୁ ନେଇଯାଇଥିଲା। ଏହି ଅପରେସନକୁ ଗୋପନୀୟ ରଖିବା ପାଇଁ ପୁରୁଣା ବିମାନରେ ଥିବା ସାମ୍ବାଦିକ ଏବଂ କର୍ମଚାରୀମାନଙ୍କୁ ବିମାନର ସମସ୍ତ ଝରକା ପରଦା ବନ୍ଦ ରଖିବାକୁ ସିକ୍ରେଟ୍ ସର୍ଭିସ ନିର୍ଦ୍ଦେଶ ଦେଇଥିଲା। ସେପଟେ ସାମ୍ବାଦିକମାନଙ୍କୁ ଢାଲ ଭାବେ ବ୍ୟବହାର କରିବାକୁ ନେଇ ଟ୍ରମ୍ପଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ରାଷ୍ଟ୍ରପତିଙ୍କ ଜୀବନ ରକ୍ଷା ପାଇଁ ବିମାନ ବଦଳାଯାଇଥିଲା, ହେଲେ ସାମ୍ବାଦିକମାନଙ୍କୁ ଜାଣିଶୁଣି ସେହି ବିମାନରେ ଯିବାକୁ ଦିଆଗଲା ବୋଲି ଅଭିଯୋଗ କରିଛି କମିଟି ଟୁ ପ୍ରୋଟେକ୍ଟ ଜର୍ଣ୍ଣାଲିଷ୍ଟ। ହେଲେ ଟ୍ରମ୍ପ ସୁରକ୍ଷାକର୍ମୀଙ୍କ ପରାମର୍ଶରେ ଏପରି କରିଥିବା କହିବା ସହ ସାମ୍ବାଦିକଙ୍କୁ ବିପଦକୁ ଠେଲିବା ଅଭିଯୋଗ ଖଣ୍ଡନ କରିଛନ୍ତି। Bureau report, Kalinga TV.